2027 ଯାଏଁ ଭାରତ ଆସିବେନି ପାକିସ୍ତାନ ଖେଳାଳି, ଏଭଳି ସର୍ତ୍ତ ରଖିଲା ପିସିବି। ରାଜି ହୋଇଗଲା ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଆସନ୍ତା 2 ବର୍ଷ ଯାଏଁ ପାକିସ୍ତାନ ଖେଳାଳି ଭାରତରେ କୌଣସି ମ୍ୟାଚ୍ ଖେଳିବେ ନାହିଁ, ଏପରି କହିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଏହାଛଡ଼ା ଆଗକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଖେଳାଯିବ ବୋଲି ସ୍ପଷ୍ଟ ହୋଇଛି। ଆଇସିସିର ଚେତାବନୀ ପରେ ଠିକ୍ ବାଟକୁ ଆସିଛି ପାକିସ୍ତାନ କ୍ରିକେଟ ବୋର୍ଡ। ବାରମ୍ବାର ବୈଠକର ତାରିଖ ଘୁଞ୍ଚାଉଥିବାରୁ ଆଇସିସି ଚେତାବନୀ ଦେଇଥିଲା। କହିଥିଲା କି ଯଦି ବୈଠକକୁ ଆଉ ଦିନେ ମଧ୍ୟ ପାକିସ୍ତାନ ଘୁଞ୍ଚାଇବ, ତେବେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ସୁଯୋଗ ପାକିସ୍ତାନ ହାତରୁ ଖସିଯିବ। ମାତ୍ର ଏଥର ପିସିବି ଏହି ବୈଠକରେ ଯୋଗ ଦେଇଥିଲା। ଏହାଛଡ଼ା ପ୍ରଥମରୁ ମନା କରୁଥିବା ହାଇବ୍ରିଡ୍ ମଡେଲକୁ ଚାମ୍ପିୟନ୍ସ ଟ୍ରଫିରେ ଲାଗୁ କରିବା ପାଇଁ ରାଜି ହୋଇଥିଲା। ଏହି ହାଇବ୍ରିଡ୍ ମଡେଲ ଅନୁଯାୟୀ ଏବେ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ। ଏହାଛଡ଼ା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଥିବା ଅନ୍ୟାନ୍ୟ 9ଟି ଟିମ୍ ପାକିସ୍ତାନରେ ନିଜ ସମସ୍ତ ମ୍ୟାଚ୍ ଖେଳିବେ। ଏହି ବୈଠକରେ ପିସିବି ଓ ବିସିସିଆଇର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ତେବେ ପାକିସ୍ତାନ ହାଇବ୍ରିଡ୍ ମଡେଲରେ ଖେଳାଇବ ବୋଲି ସ୍ପଷ୍ଟ କରିଥିଲା। ଏହା ସହ ନିଜର ଏକ ସର୍ତ୍ତ ମଧ୍ୟ ରଖିଥିଲା। ସର୍ତ୍ତ ଅନୁଯାୟୀ ଆଗକୁ ହେବାକୁ ଥିବା ଆଇସିସିର ସମସ୍ତ ଇଭେଣ୍ଟରେ ପାକିସ୍ତାନ ପାଇଁ ମଧ୍ୟ ହାଇବ୍ରିଡ୍ ମଡେଲ ବ୍ୟବହାର କରାଯିବ। ଯଦି ଆଇସିସିର କିଛି ବି ଖେଳ ଭାରତରେ ଆୟୋଜନ କରାଯାଏ, ତେବେ ପାକିସ୍ତାନ କଦାପି ଭାରତ ଆସିବ ନାହିଁ। ଯଦି ଭାରତ ପାକିସ୍ତାନକୁ ଆସିବ ନାହିଁ, ଆମେ ମଧ୍ୟ ସେଠାକୁ ଖେଳିବାକୁ ଯିବୁ ନାହିଁ। ପାକିସ୍ତାନର ସମସ୍ତ ମ୍ୟାଚ୍ ଅନ୍ୟ କୌଣସି ଦେଶରେ ଆୟୋଜିତ ହେବ। ଏହି ନିୟମ ଦୁଇ ଦେଶ ପାଇଁ ସମାନ ହେବା ଦରକାର ବୋଲି କହିଥିଲେ ପିସିବି ସଦସ୍ୟ। ଏଥିରେ ଆଇସିସି ମଧ୍ୟ ରାଜି ହୋଇଯାଇଛି। ଏଣୁ ଆସନ୍ତା 2 ବର୍ଷ ଯାଏଁ ଏହି ନିୟମ ଲାଗୁ କରାଯିବ। ଭାରତରେ ଆଇସିସି ତରଫରୁ କୌଣସି ମ୍ୟାଚ୍ର ଆୟୋଜନ ହେଲେ ପାକିସ୍ତାନ ଖେଳାଳି ଭାରତକୁ ଆସିବେ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।